ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଖୋଲିଲା ଫରେଷ୍ଟ ପାର୍କ। ସକାଳ 6ଟାରୁ 10ଟା ଓ ଅପରାହ୍ନ 4ଟାରୁ 6ଟା ଯାଏଁ ପ୍ରବେଶ ପାଇଁ ଅନୁମତି। ଭିଡ଼ ଓ ଅନ୍ୟ ସମସ୍ୟା ଦେଖିବା ପରେ ବାକି ପାର୍କ ଖୋଲିବା ନେଇ ହେବ ନିଷ୍ପତ୍ତି। ଆଜିଠାରୁ ଅନଲାଇନରେ ବିକ୍ରି ହେବ ମଦ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ନିଜେ କରିବେ ହୋମ୍ ଡେଲିଭରି। ଜମାଟୋ ଓ ସ୍ୱିଗିକୁ ବି ଅନୁମତି। ଏକାଥରକେ ମଗାଇ ହେବ 5 ଲିଟର ବିୟର ଓ 2.5 ଲିଟର ଭାରତ ପ୍ରସ୍ତୁତି ବିଦେଶୀ ମଦ। ଆଜି ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ପ୍ରାୟ 25,000 ପ୍ରବାସୀ ଶ୍ରମିକଙ୍କୁ ନେଇ ବିଭିନ୍ନ ରାଜ୍ୟରୁ କରୁଛନ୍ତି ଘର ବାହୁଡ଼ା। ଏତେ ଲୋକଙ୍କୁ ଟ୍ରେନ୍ରୁ ସଙ୍ଗରୋଧ କେନ୍ଦ୍ରକୁ ନେବା ପାଇଁ ପ୍ରଶାସନର ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି। ଟିଟିଲାଗଡ଼ର ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ ରେକର୍ଡ। 13ଟି ସହରର ପାରଦ 40 ଡିଗ୍ରୀ ଉପରେ। ସେପଟେ ଦିଲ୍ଲୀରେ 46 ଡିଗ୍ରୀ ଟପିଲା ପାରଦ। ଭାରତ ଚୀନ ସୀମାରେ ଥମୁନି ଉତ୍ତେଜନା। ଲଦାଖର 3ଟି ଅଞ୍ଚଳରେ ଦୁଇ ଦେଶର ସେନା ମୁହାଁମୁହିଁ। ଉଭୟ ଦେଶର ସେନା ମୁତୟନ ସଂଖ୍ୟା ବୃଦ୍ଧି। ଉତ୍ତେଜନା ହ୍ରାସ ଲାଗି ଭାରତ 5 ଥର କଥା ହେବା ପରେ ବି ବିଫଳ। ଘରେ ପଶିଲା ବାଘ। ଗୁଜରାଟର ଦାହୋଡରୁ ଆସିଲା ଦୃଶ୍ୟ। ଦୀର୍ଘ ସମୟ ଧରି ଘରେ ରହି ଚିତାବାଘ ରଚାଇଲା ଆତଙ୍କ। ଉଦ୍ଧାର ପାଇଁ ବନ ବିଭାଗର 5 ଘଣ୍ଟାର କସରତ।